ନମସ୍କାର। ଏମ୍ ଏ ଫାଇଦା କି ବାତର ଆଉ ଗୋଟେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଫାଇଦାର କଥାରେ ଗୋଟେ ବ୍ୟାଙ୍କିଂ ସେକ୍ଟରର ବଡ଼ ଫାଇଦା କଥା କହିବି। କିଛି ଦିନ ତଳେ ଦେଖୁଥିଲି, ସମ୍ବାଦପତ୍ର ପୃଷ୍ଠା ମଣ୍ଡନ କରିଥିଲା ଯେ ବ୍ୟାଙ୍କରେ 12ଟି ପବ୍ଲିକ ସେକ୍ଟର ବ୍ୟାଙ୍କ ଯେଉଁ ଅଛି, ସେଥିରେ ପାଖାପାଖି 10 କୋଟି ଆକାଉଣ୍ଟରେ 35,000 କୋଟି ଟଙ୍କାର ଡିପୋଜିଟ୍ ଅଛି, ଯେଉଁଥିରେ କି ଦାବିଦାର କେହି ନାହାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଶୁଣିବା ପାଇଁ ନା? କିନ୍ତୁ କଥାଟା ସତ। 12ଟି ବ୍ୟାଙ୍କର 10 କୋଟିରୁ ଅଧିକ ଆକାଉଣ୍ଟରେ 35,000 କୋଟିରୁ ଅଧିକା ଟଙ୍କା ଅଛି, ଯାହାର କେହି ଦାବିଦାର ନାହାନ୍ତି। ସେଥିରୁ ଷ୍ଟେଟ୍ ବ୍ୟାଙ୍କର କେବଳ ଅଛି 2.5 କୋଟି ଆକାଉଣ୍ଟରେ। 2.5 କୋଟି ଆକାଉଣ୍ଟରେ 8,900, ପାଖାପାଖି 9,000 କୋଟି ଟଙ୍କାର ଡିପୋଜିଟ୍ ଅଛି, ଯେଉଁଥିରେ କି କେହି ଦାବିଦାର ନାହାନ୍ତି। ତାମାନେ ଏଇଟା କ'ଣ? ଆମ ବାପା ହୁଅନ୍ତୁ କି ମା ହୁଅନ୍ତୁ କି ଭାଇ ହଉ କି ସ୍ତ୍ରୀ ହଉ, ପଇସା ରଖିଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ବାପା ନାହାନ୍ତି, ବାପା ଚାଲିଗଲେଣି କି ମା ଚାଲିଗଲେଣି କି ଭାଇ ଚାଲିଗଲେଣି, ଘରେ ଭାଉଜ ଅଛନ୍ତି କି ପିଲାମାନେ ଅଛନ୍ତି, କେହି ଜାଣିନାହାନ୍ତି ଯେ ପଇସା କେମିତି ଆମେ ପାଇବା। ପାସବୁକ୍ ଧରିକି ବସିଛନ୍ତି। ଏ ଯେଉଁ ଅନକ୍ଲେମ୍ ଡିପୋଜିଟ୍ କଥା କହୁଛି, ତାପରେ ଭିଡ଼ିଓ ମୁଁ ଆଗରୁ କରିଛି। ଏ ଭିଡ଼ିଓର ଲିଙ୍କ ମଧ୍ୟ ଆଜି ଆଉ ଥରେ ଦେଉଛି, ଦର୍ଶକମାନେ ତାକୁ ଦେଖିବେ। ଆମେ ଆଜି ଆଲୋଚନା କରିବା ଯେ ଯେଉଁ ଯଦି ବାପା ମରିଯାଇଛନ୍ତି କି ମା ମରିଯାଇଛନ୍ତି କି ଭାଇ ମରିଯାଇଛନ୍ତି କି ଘରେ ଅନ୍ୟ ଯେକୌଣସି ଲୋକ ମରିଯାଇଛନ୍ତି ବା ଆପଣ ସାଙ୍ଗସାଥି ଭିତରୁ କିଏ ଚାଲିଯାଇଛନ୍ତି, ତାଙ୍କ ଘରେ ପାସବୁକ୍ ଅଛି, ଚେକବୁକ୍ ଅଛି, ଫିକ୍ସ ଡିପୋଜିଟ୍ର କାଗଜ ଅଛି, ଆଉ ତା ପଇସା କେମିତି ଆମେ ଫେରି ପାଇବା, ସେ ବିଷୟରେ ଆଜି ଆମେ ଜଣେ ବହୁତ ବଡ଼ ଅତିଥିକୁ ପାଇଛୁ, ସେ ତ ଦୁର୍ଗା ପ୍ରସାଦ ପାଢ଼ୀ। ଆପଣଙ୍କୁ ସ୍ୱାଗତ। ଦୁର୍ଗା ପ୍ରସାଦ ପାଢ଼ୀଙ୍କ ବିଷୟରେ ସଂକ୍ଷେପରେ କହିବି। ଦୁର୍ଗା ପ୍ରସାଦ ପାଢ଼ୀ 1991 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପ୍ରୋବେସନାରୀ ଅଫିସର ଜଏନ୍ କରିଥିଲେ। ଦୀର୍ଘ 34 ବର୍ଷର ଅଭିଜ୍ଞତା ନେଇ ବର୍ତ୍ତମାନ ସିଏ ଆମର ସେଣ୍ଟ୍ରାଲାଇଜଡ କ୍ଲେମ୍ ସେଟଲମେଣ୍ଟ ସେଣ୍ଟର, ପ୍ରତି ବ୍ୟାଙ୍କର, ଏ ଆମ ଷ୍ଟେଟ୍ ବ୍ୟାଙ୍କର ପ୍ରତି ସର୍କଲରେ ବା ପ୍ରତି ରାଜ୍ୟରେ ଗୋଟେ ଗୋଟେ ଆମର ଏଇ CCSC ଆମେ ତାକୁ କହୁଛେ, ସେଣ୍ଟ୍ରାଲାଇଜଡ କ୍ଲେମ୍ ସେଟଲମେଣ୍ଟ ସେଣ୍ଟର, ପ୍ରତି ସର୍କଲରେ ଅଛି ଆମର।
ପ୍ରତି ସର୍କଲ।
17ଟି ସର୍କଲ, ପ୍ରତି ସର୍କଲରେ ଅଛି। ଆମର ଓଡ଼ିଶା ଗୋଟେ ସର୍କଲ, ଭୁବନେଶ୍ୱର ସର୍କଲ ଗୋଟିଏ ସର୍କଲ। ତାର ଭୁବନେଶ୍ୱର ସର୍କଲର CCSCର ବର୍ତ୍ତମାନ ସବୁଠୁ ହେଡ୍ ଯିଏ ଅଛନ୍ତି ଟପ୍ରେ, ସିଏ ଆମର ଦୁର୍ଗାପ୍ରସାଦ ପାଢ଼ୀ। ତାଙ୍କଠୁ ଶୁଣିବା ଯେ ଏଇ ଯେଉଁ ଆମର ଯେଉଁ କେତେ କ୍ଲେମ୍ ଆମର ଓଡ଼ିଶାରେ ହେଉଛି, ଆମ ଷ୍ଟେଟ୍ ବ୍ୟାଙ୍କର କେତେ କ୍ଲେମ୍ ହେଲାଣି। ଆପଣଙ୍କର ଏଇ ଯେଉଁ CCSC ସେଣ୍ଟରଟା କେବେଠୁ ହେଲାଣି?
ଆମର ହେଲା ମେ ମାସ ହେଲା।
ମେ 2024 ରୁ ହେଇଛି।
ମେ 2024ରୁ ଆରମ୍ଭ ହେଇଛି।
ମେ 2024 ଆରମ୍ଭ ହେଲା ପରେ କେତେ କ୍ଲେମ୍ ଆସିଲାଣି ଆପଣଙ୍କ ପାଖକୁ?
ଆମର ଟୋଟାଲ ବ୍ୟାଙ୍କ ଲେଭେଲରେ ଆମେ ପାଇଛୁ ଆରାଉଣ୍ଡ 4,20,000 ଆପ୍ଲିକେସନ୍ସ ପାଇଛୁ। ତା ଭିତରୁ 3,26,000 ବ୍ୟାଙ୍କ ତରଫରୁ ହେଇସାରିଲାଣି। ଆଉ ଭୁବନେଶ୍ୱର ସର୍କଲରେ ଆମର 15,000 ଆପ୍ଲିକେସନ ଆମେ ପାଇଛୁ। ତା ଭିତରୁ ଆମେ ଲଗଭଗ 12,000 ଖଣ୍ଡେ ଆମେ ଆପ୍ଲିକେସନ ସେଟଲମେଣ୍ଟ କରିସାରିଲୁଣି।
ତେଣୁ ଦର୍ଶକ ଶୁଣୁଛନ୍ତି, ହୋଲ୍ ବ୍ୟାଙ୍କ ଲେଭେଲ ଛାଡ଼ି ଦିଅନ୍ତୁ, ଆମର ଓଡ଼ିଶାରେ 15,000ଟି କ୍ଲେମ୍ ଆସିଛି ମେ ମାସ, ଏଇ ଯେଉଁ 2024 ମେ ପରଠୁ ଏଇ 7-8 ମାସ ଭିତରେ ଆପଣ ପାଖାପାଖି 15,000 କ୍ଲେମ୍ ଆସିଛି, ଯେଉଁଥିରେ କି ଆପଣଙ୍କର 15,000ରୁ 12,000 କ୍ଲେମ୍ ସେଟଲ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ଏଇଟା କ'ଣ ସବୁ ଯେଉଁମାନେ ଆମର ଯିଏ ମରିଗଲା, ଆମେ ତାକୁ କହୁଛେ ଡିସିଜ୍ଡ ଆକାଉଣ୍ଟ। ଡିସିଜ୍ଡ କଷ୍ଟମରର ଯେଉଁମାନେ ଅଛନ୍ତି, କ୍ଲେମାଣ୍ଟ ଅଛନ୍ତି, ସେମାନେ କ'ଣ ବ୍ୟାଙ୍କକୁ ଦୌଡ଼ି ଯିବା ଦରକାର ନା ଆପଣଙ୍କ ଘରେ ବସି ମଧ୍ୟ କରିପାରିବେ, ତାର ଫର୍ମ ଫିଲ୍ଅପ୍ କରିପାରିବେ?
ନାଇଁ, ଘରେ ବସି ବି କରିପାରିବେ, ଯେକୌଣସି ବାହାର ଦେଶରେ ଥିଲେ ବି କରିପାରିବେ, ବାହାର ରାଜ୍ୟରେ ଥିଲେ ବି କରିପାରିବେ। କିନ୍ତୁ ଗୋଟେ କଥା ହେଉଛି, ବ୍ୟାଙ୍କ ସେଥିପାଇଁ ଆରମ୍ଭ କରିଛି, ଆମର ଗୋଟେ ପୋର୍ଟାଲ ଅଛି, bank.sbi। ସେ ଭିତରେ CRCF ପୋର୍ଟାଲରେ ଯାଇ
CRCF ମାନେ ଆପଣଙ୍କର customer request and complaint format.
Format.
ତେଣୁ ଆପଣଙ୍କର ଡାଇରେକ୍ଟ ମାରିବେ, ଆପଣଙ୍କର crcf.bank.sbi ମାରିଲେ ମଧ୍ୟ ପଳେଇ ଆସିବ।
ପଳେଇ ଆସିବ, ସିଧା ଆସିବ।
ତେଣୁ ଆମେ ଦେଖାଉଛୁ, ଆମର ଇଏ ଦେଖାଉଛୁ, ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି crcf.bank.sbi। ଏଥିରେ ମାରିଲା ମାନେ ଆପଣଙ୍କର ଆସିଯିବ।
ପୋର୍ଟାଲ।
ପୋର୍ଟାଲ ଆସିବ। ଆମେ ପୋର୍ଟାଲକୁ ମଧ୍ୟ ଦେଖେଇବା ଆପଣଙ୍କୁ ଯେ କେମିତି ଆସୁଛି ଏଟାକୁ। ସେଥିରେ ଆସିଲା ପରେ ଆମେ କେମିତି ଆମର ଇଏ ବା ଆପଣ ଯଦି ସେଥିରେ ଯିବେ, ନହେଲେ ଡାଇରେକ୍ଟ ବ୍ୟାଙ୍କକୁ ଆସିବ।
ଡାଇରେକ୍ଟ ବ୍ୟାଙ୍କରେ ଆସି ଯଦି ଦେଇପାରିବେ ଡକୁମେଣ୍ଟ ଯଦି ଦେବେ ଭଲ କଥା। ନାଇଁ ଯଦି ନିଜେ ଘରେ ବସି ଯଦି କରିବେ, ସେଇ ଫର୍ମଟି ଡାଉନଲୋଡ କରି ଫର୍ମଟି ଫିଲ୍ଅପ୍ କରି ତା ଭିତରେ ସବୁ ସିଗ୍ନେଚର ଫିଗ୍ନେଚର କରି ଆଉ ତାପରେ ଅପଲୋଡ କରିବେ, ତା ସାଙ୍ଗରେ ଡକୁମେଣ୍ଟ ସବୁ ଅପଲୋଡ କରିବେ। ଧରନ୍ତୁ ନୋମିନେସନ, ଯଦି ଆପଣ ନିଜେ ନୋମିନି ହେଇଥିବେ, ତାହେଲେ ଡକୁମେଣ୍ଟ।
ଯଦି ଆମର ଜଣେ ମରିଯାଇଛି, ତାର ଆମେ ଜାଣିବାରେ ଯଦି ବ୍ୟାଙ୍କର ନୋମିନି ଅଛି, ତାହେଲେ ମୁଁ ନୋମିନି ଅଛି, ମୁଁ ନୋମିନି ଆପ୍ଲାଏ କରିବି?
କରିବେ।
ଆଚ୍ଛା, ନୋମିନି ପାଇଁ କ'ଣ କରିବାକୁ ପଡ଼ିବ?
ନୋମିନି ପାଇଁ କିଛି ନାହିଁ, ସେ ତାଙ୍କ ବାପାଙ୍କ ଯିଏ ବି ଡିସିଜ୍ ହେଇଛନ୍ତି, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଦେବେ ଆଉ ନିଜର KYC document ସବୁ ଦେବେ।
KYC document ମାନେ ଆମର ସେ ଇଏ ଆପଣଙ୍କର ଆଧାର କାର୍ଡ ଥିବ, PAN card, PAN number.
ଆଧାର card, PAN card ଥିବ, ଯାହା ବି ଥିବ, ତାର KYC document ସବୁ ଦେବେ। ବ୍ୟାଙ୍କ ଯେମିତି କରାଯାଏ, KYC କରାଯାଏ, ତାର ଡକ୍ୟୁମେଣ୍ଟ ଥିବ, ଦେବେ। ଦେଇକି ସେଇଟାକୁ ଆପଣ ସେଗୁଡ଼ାକ ଅପଲୋଡ କରିଦେବେ। ୱିଥ୍ ଆପଣଙ୍କର ଧରନ୍ତୁ ବ୍ୟାଙ୍କର ପାସବୁକ୍ ଯଦି ଥିବ, ପାସବୁକ୍ର ଗୋଟେ କପିଟେ ଅପଲୋଡ କରିଦେବେ କି ATM ଯଦି କାର୍ଡ ଥିବ, ସବୁ ଅପଲୋଡ କରିଦେବେ। ଅପଲୋଡ କରିଦେଇକି ଯଦି ଧରନ୍ତୁ ଯେକୌଣସି ସେଗୁଡ଼ାକ ସବୁ କ'ଣ କରିବାକୁ ପଡ଼ିବ, ସେଗୁଡ଼ା ଭେରିଫିକେସନ କରିବାକୁ ପଡ଼ିବ।
ଆମେ କଷ୍ଟମର ଆମେ ଦେଖେଇ ଦେଉଛୁ ଆମ ଦର୍ଶକଙ୍କୁ ଯେ ଆମର ସେ ଇଏ ଆମ ୱେବସାଇଟ୍ରେ ଯାଇ ଆପଣ ଯେଉଁ crcf.bank.sbi, ସେଥିରେ ଯାଇ ଆମର ପୋର୍ଟାଲରେ କେମିତି ଆପଣଙ୍କ ନୋମିନେସନ୍ ଥିଲେ କ'ଣ କ'ଣ କରିବାକୁ ପଡ଼ିବ, ତାକୁ ଆମେ ଦେଖାଉଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ଆପଣ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେତେବେଳେ crcf.bank.sbi ଆମେ ଦେଖୁଛନ୍ତି, ସେଥିରେ ଆପଣଙ୍କର କ୍ଲେମ୍ ଆଜ୍ ନୋମିନି। ତେଣୁ ଆପଣ ଯଦି ନୋମିନି ଅଛନ୍ତି, ଆପଣ ତା ଦେହରେ କ'ଣ କ'ଣ ଡକ୍ୟୁମେଣ୍ଟ ଲେଖା ହେଇଛି ଆପଣ ଦେବା ପାଇଁ ଦେଖନ୍ତୁ। ପାସବୁକ୍, ଚେକ୍ ବୁକ୍, ଯେଉଁ ଲୋକ ମରିଯାଇଛି ତାର ଚେକ୍ ବୁକ୍, ATM card, ଯେଉଁ ମରିଯାଇଛି ତାର ATM card, death certificate। Death certificate କେଉଁଠୁ ଆଣିବ ସେ?
ଡେଥ୍ ସାର୍ଟିଫିକେଟ୍ ତାଙ୍କୁ ଯେଉଁ ଅଥରିଟି ଇସ୍ୟୁ କରିଥିବେ ଦେବେ। ଧରନ୍ତୁ ହସ୍ପିଟାଲ କରିଥିବେ, ତାଙ୍କର ଦେବେ, ସାର୍ଟିଫିକେଟ୍ ଦେବେ।
ଯେଉଁ ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଗୋଟେ ସାଇଟ୍ରେ ବି ଆଭେଲେବୁଲ୍ ହେଉଛି।
ସାଇଟ୍ର Government of India, Government of Odisha ସାଇଟ୍ରେ ଅଛି, ଯୋଉଥିରେ କି ଆପଣ ଡେଥ୍ ସାର୍ଟିଫିକେଟ୍ ବି ଆପଣ ଚାହିଁଲେ ଯଦି ସେ ନମ୍ବର ଜାଣିଥିବେ, ତାହେଲେ ସେଇ ନମ୍ବର ଦେଲା କ୍ଷଣି ସେ ଫର୍ମଟା ଡାଉନଲୋଡ୍ ହେଇଯାଇପାରିବ।
ନୋମିନେସନ୍ ରିସିପ୍ଟ କୋଉଠୁ ପାଇବି ତ ନୋମିନେସନ୍?
ନୋମିନେସନ୍ ରିସିପ୍ଟ ଧରନ୍ତୁ ସେ ଯଦି ଦେଇ ନ ପାରିବେ ଭଲ କଥା, ନହେଲେ ସେ ବ୍ରାଞ୍ଚକୁ କହିବେ, ବ୍ରାଞ୍ଚ ତାର ଅପଲୋଡ କରିଦେବ। ଆପଣ ବ୍ରାଞ୍ଚକୁ ଇନଫର୍ମ କରିବେ। ଯଦି ଆପଣ ଘରେ ବସି ଅପଲୋଡ କରୁଛନ୍ତି, ଆପଣ ଡକ୍ୟୁମେଣ୍ଟ ଅପଲୋଡ କଲା ପରେ ଯଦି ଆପଣ ନୋମିନେସନ୍ ଦେଲା ସମୟରେ ଯଦି ବାପା ଯଦି ନୋମିନେସନ୍ ଫର୍ମ କିଛି କପି ଆଣି ରଖିଥିବେ, ତାହେଲେ receipt might be available with ଆପଣଙ୍କ ପାଖରେ ଥାଇପାରେ। ସେଇଟା ବି ଅପଲୋଡ ଯଦି ଲେଖା ହେଇଥିବ, ତାକୁ ଆପଣ କପି କରି ଆପଣ ଦେଇପାରିବେ।
ନହେଲେ ପାସବୁକ୍ରେ ଲେଖା ହେଇଥିବ ନୋମିନେସନ୍ ରେଜିଷ୍ଟର ଲେଖା ହେଇଥିବ, ତାପରେ identification of proof of the nominee।
Nominee.
ମାନେ ଆପଣ KYC document.
ତାଙ୍କର KYC document.
ତାପରେ ଆଡ୍ରେସ୍ ପ୍ରୁଫ୍ ଅଫ୍ the, ଗୋଟେ ଅଛି ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଆଉ ଗୋଟେ ଅଛି ଆଡ୍ରେସ୍ ପ୍ରୁଫ୍ ରହୁଛନ୍ତି ତାର ପ୍ରୁଫ୍ ଦେବେ।
ତା proof।
ଏଇ ଯେଉଁ ଚାରି ପାଞ୍ଚଟି ଜିନିଷ କହିଲେ, ତାକୁ ଦେଲା ପରେ ଆପଣ ତାପରେ କ'ଣ କରିବେ?
ସେଇ ସବୁ ଯଦି ସେମାନେ ଅପଲୋଡ କରିଦେବେ, ଅପଲୋଡ କଲା ସମୟରେ ଧରନ୍ତୁ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଅଛି, ଯଦି ଧରନ୍ତୁ କିଏ ଦିଲ୍ଲୀ ରହୁଛନ୍ତି କି ଧରନ୍ତୁ କିଏ ଆମେରିକାରେ ରହୁଛନ୍ତି, ତାହେଲେ ଆମେରିକାରେ ଆମର କୌଣସି ବ୍ରାଞ୍ଚ ଯାଇ କରିପାରିବେ କି ଆମେରିକାନ ଏମ୍ବାସିରେ ଯାଇକି ସେ ଡକ୍ୟୁମେଣ୍ଟ ଗୁଡ଼ା ଭେରିଫାଇ କରିପାରିବେ କି ବ୍ରାଞ୍ଚରେ ଧରନ୍ତୁ ଆମର ଯେଉଁ ପାଖ ବ୍ରାଞ୍ଚ ଥିବ ସେଠି ଭେରିଫାଇ କରି ଯେ ଆମ ପାଖକୁ ସେଗୁଡ଼ାକ ଅପଲୋଡ କରିଦେବେ। ଅପଲୋଡ କଲା କ୍ଷଣି ସେଇଟା ବ୍ରାଞ୍ଚକୁ ବି ଯିବ ସେ କପି, ସେ ସିଆର୍ ଆମର ସେଇ ପୋର୍ଟାଲରେ, ଆଉ ଆମ ପାଖକୁ ସିଧା ଆସିବ। ଆମେ ତାକୁ ପ୍ରୋସେସ୍ କରିଦେବୁ। ପ୍ରୋସେସ୍ କରିକି ବ୍ରାଞ୍ଚକୁ ଆଡଭାଇସ୍ କରିଦେବୁ, ଯଦି ଆପଣ ଖାତାରେ ଆକାଉଣ୍ଟ ଅଛି,
ଯୋଉ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଥିବ, ମାନେ ଡିସିଜ୍ଡ ଆକାଉଣ୍ଟ ଯୋଉଠି ଥିବ, ସେଇ
ସେ ଆଡଭାଇସ୍ କରିଦେବୁ। ସେଇ ବ୍ରାଞ୍ଚ କରିବ। ଧରନ୍ତୁ ସେଇ ବ୍ରାଞ୍ଚରେ ଆପଣ ଯଦି ଆକାଉଣ୍ଟ ନମ୍ବର ନଥିବ, ଆଉ ଯେକୌଣସି ଯଦି ବ୍ୟାଙ୍କରେ ହଉ କି ବ୍ରାଞ୍ଚରେ ହଉ, ସେମାନେ NEFT, RTGS ଥ୍ରୁରେ ପେମେଣ୍ଟ।
ତାମାନେ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, କିନ୍ତୁ ଯେ ନୋମିନି ସିଏ ଧରନ୍ତୁ ICICI ବ୍ୟାଙ୍କରେ ଆକାଉଣ୍ଟ ରଖିଛି, ଆପଣ ଆକାଉଣ୍ଟ ନମ୍ବର ଦେଲେ ଷ୍ଟେଟ୍ ବ୍ୟାଙ୍କର ଯୋଉ ବ୍ରାଞ୍ଚ ଥିବ ସେମାନେ ତାକୁ NEFT ବା RTGS କରିକି ସେ ପଇସା ତେଣୁ ଇଏ ହେଲା ଆପଣଙ୍କର ଯଦି ନୋମିନେସନ୍ ରେଜିଷ୍ଟ୍ରେସନ ହେଇଛି ଆପଣଙ୍କ ଆକାଉଣ୍ଟରେ, ସେଭିଙ୍ଗସ୍ ବ୍ୟାଙ୍କ ହଉ, ଫିକ୍ସ ଡିପୋଜିଟ୍ ହଉ, ଯଦି ନୋମିନେସନ୍ ଅଛି, ସେ ଭିତରେ ଡିଟେଲ ଲେଖିଲେ ଆପଣଙ୍କର ଏଇଟା ହେଇଯିବ।
ପଇସା ତାଙ୍କୁ ପଠେଇଦେବେ। ଆଚ୍ଛା, ଆହୁରି ଗୋଟେ କଥା ଏଥିରେ ସୁବିଧା ଅଛି କ'ଣ, ଧରନ୍ତୁ ଆପଣଙ୍କର ବାପାଙ୍କର ଗୋଟେ ଆକାଉଣ୍ଟ ଥିବ ଭୁବନେଶ୍ୱରରେ, ଆଉ ଗୋଟେ ଥିବ ଧରନ୍ତୁ ନୟାଗଡ଼ରେ, ଧରନ୍ତୁ ଆଉ ଗୋଟେ ଥିବ କେଉଁଝରରେ, ତିନି ଚାରିଟା ଆକାଉଣ୍ଟ ଥିଲେ ବି ଯଦି ଗୋଟିଏ CI ଭିତରେ ଥିବ, ତାହେଲେ ଆମେ ସବୁ ଜାଗା ଏକା ସବୁ ବ୍ରାଞ୍ଚରୁ ଆମେ ଆଣିକି ସେଟଲମେଣ୍ଟ କରେଇକି ଆମେ ସେ ଗୋଟିଏ ଜାଗାରୁ ସେଟଲମେଣ୍ଟ କରିଦେବୁ। ଆଉ ଯେଉଁ ବ୍ରାଞ୍ଚରେ ଯେଉଁଟା ମେନ୍ ବ୍ରାଞ୍ଚ ଥିବ, ତାକୁ ଆମେ ଆଡ଼ଭାଇସ୍ କରିଦେବୁ। ସେଇ ବ୍ରାଞ୍ଚରୁ ସବୁ କହିକି ସେଗୁଡ଼ା ସବୁ କ୍ଲୋଜ୍ କରେଇକିରି ଗୋଟେ ଜାଗାରେ
ତା ମାନେ ଧରନ୍ତୁ ବାପାଙ୍କର ସେଭିଙ୍ଗସ୍ ବ୍ୟାଙ୍କ ଅଛି ଭୁବନେଶ୍ୱର ମେନ୍ ବ୍ରାଞ୍ଚରେ, ଫିକ୍ସ ଡିପୋଜିଟ୍ ଅଛି କେଉଁଝର ଅଛି, ଗୋଟେ ଆସ୍କାରେ ଅଛି, ବାପା ଯୋଉଠି ଚାକିରି କରିଥିଲେ, ଚାରି ପାଞ୍ଚ ଜାଗାରେ ଫିକ୍ସ ଡିପୋଜିଟ୍ ଅଛି, ଗୋଟେ RD account ଅଛି ଅନ୍ୟ ଜାଗାରେ, ସବୁ ମିଶେଇକି ମଧ୍ୟ ଗୋଟେ ଜାଗାରେ ଆପଣ ତାକୁ ଆଡଭାଇସ୍ କରିଦେବେ ଯେ ସବୁ ପଇସା।
ସବୁ ଆମେ ଗୋଟିଏ CIF ଯଦି ଥିବ, ଆମେ ତାକୁ ନେଇ ଆସିପାରିବୁ। ଗୋଟିଏ ଲୋକର CIF ଦେଲା କ୍ଷଣି ଆମର ଯୋଉଠି ଯୋଉଠି ତାଙ୍କର ଆକାଉଣ୍ଟ ଥିବ, ସବୁ ଆସିଯାଉଛି। ସେଗୁଡ଼ାକ ଆମେ ପେମେଣ୍ଟ କରିକି ଆମେ ଆଡ଼ଭାଇସ୍ କରିଦେବୁ, ଯଦି ଆପଣ ନୋମିନି ଥିବେ।
ଇଏ ହେଲା ନୋମିନେସନ୍। ଆଚ୍ଛା, ନୋମିନି ଉପରେ ଯେତେବେଳେ ଆମେ କଥା ହଉଛେ, ନୋମିନି ଉପରେ ଆମେ ଗୋଟେ ଭିଡ଼ିଓ କରିଛୁ ଯେ ବର୍ତ୍ତମାନ ଯେଉଁ ନୋମିନେସନ୍ ରୁଲ୍ ଚେଞ୍ଜ ହେଲା, ଜଣେ କଷ୍ଟମର ଚାରି ଜଣଙ୍କୁ ନୋମିନି କରିପାରିବେ।
ଚାରି ଜଣ ନୋମିନି କରିପାରିବ।
ମ୍ୟାକ୍ସିମମ୍ ଚାରି ଜଣ ନୋମିନି କରିବ। ତାର ଯେଉଁମାନେ ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି, ଆମେ ଆମର ଭିଡ଼ିଓ ମାଧ୍ୟମରେ ଆମେ ଲିଙ୍କ୍ ଦେଇଛୁ, ସେ ଲିଙ୍କରେ ଯାଇ ଭିଡ଼ିଓଟି ଦେଖନ୍ତୁ, ନୋମିନେସନର ବିସ୍ତୃତ ଭାବରେ ବର୍ଣ୍ଣନା କରୁଛୁ।
ଆଚ୍ଛା, ୟା ଉପରେ ମୁଁ ଆଉ ଗୋଟେ କଥା କହିବି। ଯଦି ଏଇଥିରେ କ'ଣ ହେଉଛି, ଆପଣ ଇଣ୍ଡିଭିଜୁଆଲ ଆକାଉଣ୍ଟ ଭିତରେ ଆମର ଆସିଛି PPF account. PPF account, ତେଣୁ ଗଭର୍ଣ୍ଣମେଣ୍ଟର ସେଇ ଆକାଉଣ୍ଟଟି, ତେଣୁ ତାକୁ ବି ଆମେ ସେଟଲମେଣ୍ଟ କରୁଛୁ। ଆଉ PPF ଆକାଉଣ୍ଟରେ ଅଛି ଚାରି ଜଣ ନୋମିନି ରହିପାରିବେ। ଆଉ ସେଇ PPF ଆକାଉଣ୍ଟରେ ପରସେଣ୍ଟେଜ କାହାକୁ କେତେ ଦିଆଯିବ, ସେଇଟା ବି ମେନସନ୍ ହେଇଛି। ଆଉ ସେଇ ଅନୁସାରେ ଆମେ ସେଇ ପରସେଣ୍ଟେଜ ଅନୁସାରେ ଆମେ ତାକୁ ପେମେଣ୍ଟ ବି କରିଦେବୁ।
ତେଣୁ କେବଳ ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ନୁହଁ କି ସେଭିଙ୍ଗସ୍ ନୁହଁ, ଆପଣଙ୍କର PPF account, public provident fund account ମଧ୍ୟ ଆପଣଙ୍କର ବ୍ୟାଙ୍କ ଥ୍ରୁରେ ଆପଣ ସେଟଲମେଣ୍ଟ ହେଇପାରିବ। Centralised claim Settlement centre, CCSC।
settlement.
CCSC ଆପଣଙ୍କର ଅଫିସ୍ କୋଉଠି ଅଛି ଆପଣଙ୍କର?
ଆମର ଭୁବନେଶ୍ୱର ଲୋକାଲ ହେଡ୍ ଅଫିସ୍, ଇଏ ଜବାହରଲାଲ ନେହେରୁ ଯୋଉଟା ଅଛି ରବୀନ୍ଦ୍ର ମଣ୍ଡପ ସାମ୍ନାରେ।
ରବୀନ୍ଦ୍ର ମଣ୍ଡପ ସାମ୍ନାରେ ଯେଉଁ ଆପଣଙ୍କ ହେଡ୍ ଅଫିସ୍ ଅଛି, ସେଇଠି ଆପଣଙ୍କର ସିସିଏସ୍ସିର ଆଚ୍ଛା, ଇଏ ଗଲା ଆପଣଙ୍କର ଯେଉଁଥିରେ ଆକାଉଣ୍ଟରେ ନୋମିନେସନ୍ ରହିଛି।
ଅଫିସ୍ ଅଛି।
ବର୍ତ୍ତମାନ ଆସିବା ନୋମିନେସନ୍ ନାହିଁ। ନୋମିନେସନ୍ ଯଦି ନାହିଁ, ଆମେ କ'ଣ କରିବା?
ତାର ଦୁଇଟା ଜିନିଷ ହେଇପାରିବ। ଗୋଟେ ହେଉଛି ଲିଗାଲ ଡିସ୍ପେନ୍ସେସନ ହେଇପାରିବ। ଲିଗାଲ ଡିସ୍ପେନ୍ସେସନ ମାନେ ଆସି
ଆଗ କୁହନ୍ତୁ, ଆମର କିଛି ଡିସ୍ପ୍ୟୁଟ୍ ନାହିଁ କିଛି ଭାଇ ଭଉଣୀ ଭିତରେ। ଲିଗାଲ ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଆମ ଭିତରେ କିଛି ଡିସ୍ପ୍ୟୁଟ୍ ନାହିଁ, ଆମେ କେମିତି ପଇସା
ତାହେଲେ ହଁ, ତାହେଲେ ସେତକ ସେଟଲମେଣ୍ଟ ତାର ଗୋଟେ ଅଛି, ସେଟଲମେଣ୍ଟ ୱିଦାଉଟ୍ ଲିଗାଲ ଡିସ୍ପେନ୍ସେସନ ହିସାବରେ ଆମେ
ଏଇ ଆପଣ ଯୋଉ କହିଲେ crcf.sbi. ଏଇ ଯୋଉ crcf.bank.sbi, ସେଇ ସାଇଟ୍ରେ ମଧ୍ୟ ଆପଣଙ୍କର ଆମେ ଦେଖାଉଛୁ ଫର୍ମ ଅଛି।
ଫର୍ମ ଅଛି। ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ ତା ଭିତରେ
ସେଥିରେ ଟିକେ କହିଦିଅନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ଆମେ ବର୍ତ୍ତମାନ ଦେଖାଉଛୁ ଆମର ଦର୍ଶକମାନଙ୍କ ପାଇଁ ଏଇ ଯୋଉ crcf.bank.sbi site ଯାଇ ଆପଣଙ୍କର ସେଇଥିରେ ଆପଣଙ୍କର ଯୋଉ ଅଛି, ଆପଣ ଯେ ନୋମିନି ଆକାଉଣ୍ଟରେ ରଖା ହେଇନି, କିନ୍ତୁ ଆପଣଙ୍କର ପଇସା ଲିଗାଲ କେମିତି ପାଇବେ, ସେଥିରେ କ'ଣ କ'ଣ ଆମକୁ ପ୍ରୋସିଜର ଦରକାର ପଡ଼ିବ କୁହନ୍ତୁ।
ସେଥିରେ ଏଥର ଏଇ
ପ୍ରଥମେ ଗୋଟେ ଆଗ ଲିଗାଲ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ।
ଲିଗାଲ ସାର୍ଟିଫିକେଟ୍ ବାହାର କରିବା ନିଶ୍ଚୟ ଦରକାର।
ଗୋଟେ ଦରକାର ପଡୁଛି ବର୍ତ୍ତମାନ ଲିଗାଲ ସାର୍ଟିଫିକେଟ୍ ବାହାର କରିବା ନିଶ୍ଚୟ ଦରକାର।
ଯିଏକି କମ୍ପିଟେଣ୍ଟ ଅଥରିଟି ମାନେ ଧରନ୍ତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତହସିଲଦାର ହିଁ ଦଉଛନ୍ତି ଅଧିକାଂଶ ଜାଗାରେ। ଆମ ଷ୍ଟେଟ୍ରେ ତହସିଲଦାର ଦିଅନ୍ତି। ତେଣୁ ସେ ଅନୁସାରେ ସେଇ ଫର୍ମ, ସେଇ ସାର୍ଟିଫିକେଟ୍ ଅନୁସାରେ ଯିଏ ଯିଏ ଲିଗାଲ ହେୟାର ଥିବେ, ସେମାନେ ସବୁ ସେଇ ଫର୍ମଟି ସେଇଟା ଆଣିଲା ପରେ ଆମେ ଦେଖିବୁ କେତେ ଜଣ ଲିଗାଲ ହେୟାର ଅଛନ୍ତି। ସେମାନେ ସମସ୍ତେ ଇଣ୍ଡେମନିଟି ଦେବେ, ଆଫିଡେଭିଟ୍ ଦେବେ, ତାପରେ ଡିସକ୍ଲେମର। ଧରନ୍ତୁ ଜଣକୁ ସେମାନେ ଚାହିଁବେ ଯେ ଜଣଙ୍କ ନାଁରେ ଦିଆଯିବ, ଆଉ ଧରନ୍ତୁ ଚାରି ଜଣ ଯଦି ଥିବେ ଲିଗାଲ ହେୟାରରେ, ଜଣଙ୍କ ନାଁରେ ଦିଆଯିବ, ତେଣୁ ସିଏ ତା ଫେଭର ଅନ୍ୟମାନେ ଡିସକ୍ଲେମର ଦେବେ ଯେ they have got no claim.
ତାକୁ ଟିକେ ତାକୁ ସରଳ ଭାଷାରେ ବୁଝେଇ ଦିଅନ୍ତୁ। ଗୋଟେ ଆଗ ଆମେ ଲିଗାଲ ସାର୍ଟିଫିକେଟ୍ ଆଣି ଧରନ୍ତୁ ଆମ ବାପାଙ୍କର ଚାରି ପୁଅ ଦି ଝିଅ ଅଛନ୍ତି, ମା ଅଛନ୍ତି। ତେଣୁ 4 2 6, ମା ହେଲେ 7, ସାତ ଜଣ ଲିଗାଲ ବାହାରି ପଡ଼ିଲା। ତାପରେ ଆମେ ଲିଗାଲ ସାର୍ଟିଫିକେଟ୍ ପାଇଲେ, ପାଇଲା ପରେ ତାପରେ କ'ଣ କରିବା?
ତାପରେ ଦେଖିବେ ସେଇଥିରେ କ'ଣ କରିବାକୁ ପଡ଼ିବ। ବର୍ତ୍ତମାନ ସାତ ଜଣ ଭିତରୁ ସେମାନେ ଡିସାଇଡ୍ କରିବେ ଯେ ମାଆଙ୍କୁ ଆମେ ପଇସା ଦେଲେ ଆମର କିଛି ଅସୁବିଧା ନାହିଁ।
ମାଙ୍କୁ ହଉ କି ବଡ଼ ଭାଇ ହଉ ବା ଯାହାକୁ ଜଣକୁ ଜଣକୁ ଅଥରାଇଜ କରିଦେବେ ଯେ ଇଏ ପଇସା ଆଣିବ।
ଦେବେ। ବାସ୍।
ସିଏ ହେଉଛନ୍ତି କ୍ଲେମାଣ୍ଟ।
କ୍ଲେମେଣ୍ଟ।
ଆଚ୍ଛା, ସିଏ ହେଲେ କ୍ଲେମାଣ୍ଟ। ଆମେ ସାତ ଜଣ ଲିଗାଲ ଥିଲେ ମଧ୍ୟ ଜଣକୁ ଆମେ ଆଇଡେଣ୍ଟିଫାଇ କରିବା ଯେ ଆମେ ଆଙ୍କୁ ଆମେ କ୍ଲେମାଣ୍ଟ ଭଳିଆ ଆମେ ଧରୁଛୁ। ତ ସିଏ କ୍ଲେମାଣ୍ଟର ଦାୟିତ୍ୱ ହେଉଛି ସିଏ ପଇସାଟି ପୁରା ଆଣିବ। ସିଏ ଆଣିଲା ପରେ ତାର ଦାୟିତ୍ୱ ସିଏ ବାଣ୍ଟିକି ଦବ ଯେମିତି ଦେବା କଥା। ସେଥିରେ ବ୍ୟାଙ୍କରେ କିଛି କରିବାର ଆଚ୍ଛା, ସେ କ୍ଲେମାଣ୍ଟ ହିସାବରେ ମୁଁ ସେଟା କ'ଣ ସେଟା ଗୋଟେ ଆଫିଡେଭିଟ୍ କରିବାକୁ ପଡ଼ିବ?
ବ୍ୟାଙ୍କରେ କିଛି କରିବାର ନାହିଁ। ନାଇଁ, ସେ କ୍ଲେମେଣ୍ଟ ହିସାବରେ ନାହିଁ, ସେଟା ଗୋଟେ ତାର ଗୋଟେ ଆଫିଡେଭିଟ୍ ଅଛି। ହଁ।
ଗୋଟେ
ଆଫିଡେଭିଟ୍ କରିବାକୁ ପଡ଼ିବ ତା ପାଇଁ।
ଆଫିଡେଭିଟ୍ ଫର୍ମ?
ଫର୍ମ ଅଛି, ମାନେ କୋର୍ଟ ସେ ଯୋଉ ଫର୍ମାଟ ଅଛି, ସେ ଫର୍ମାଟ ଦେଇ ସେମାନେ
ସେଇ ଆମ ବ୍ୟାଙ୍କ ସାଇଟ୍ରେ ହିଁ ଫର୍ମ ଅଛି।
ଫର୍ମ ଅଛି।
ସେଇ ଫର୍ମରେ ଆଫିଡେଭିଟ୍ କରିଦେବାକୁ ପଡ଼ିବ।
ଆଫିଡେଭିଟ୍ କରିବାକୁ ପଡ଼ିବ।
ଆଫିଡେଭିଟ୍ କରାଯାଏ ଆମେ ଏଇ ସାତ ଜଣ ଲିଗାଲ ଏ ବଡ଼ ଭାଇଙ୍କୁ ହଉ କି ମାଆଙ୍କୁ ହଉ ଆମେ କ୍ଲେମାଣ୍ଟ ହିସାବରେ କରୁଛୁ, ସେ ଆମେ ତାଙ୍କୁ ଅଥରାଇଜ କରୁଛୁ, ବ୍ୟାଙ୍କର ପଇସା ଯାହା ବାପାଙ୍କର ଅଛି ସବୁ ପଇସା ଆଙ୍କୁ ଦିଆଯିବ।
ଦିଆଯିବ।
ଆଚ୍ଛା, ସେ କ୍ଲେମାଣ୍ଟ ପାଇଲା ପରେ ତାପରେ କ'ଣ କରାଯିବ?
ତାପରେ ସେ କରିବେ
ସେ ଆଫିଡେଭିଟ୍ ହେଇଗଲା, ତାପରେ?
ତାପରେ ସେ ଯୋଉ ଷ୍ଟାମ୍ପ ଲେଟର ଅଫ ଡିସକ୍ଲେମର ଦେବେ ଆଫିଡେଭିଟ୍। ସେ ତାପରେ ଡିସକ୍ଲେମ୍ କରିବେ ଯେ ଆମେ ଇଣ୍ଡିଭିଜୁଆଲ ସେମାନେ ଦେବେ ଯେ "I have got no claim." ସେ ଗୋଟେ ଡିସକ୍ଲେମର ସାର୍ଟିଫିକେଟ୍ ଅଛି, ସେଇଟା ସେମାନେ ଦେବାକୁ ପଡ଼ିବ ତା ସାଙ୍ଗରେ।
ମାନେ କ'ଣ ସମସ୍ତେ ଦେବେ?
ସମସ୍ତେ ଜଣେ ଜଣେ ଦେବେ, ଡିସକ୍ଲେମର ଦେବେ।
ଆଚ୍ଛା, ଡିସକ୍ଲେମର ସମସ୍ତେ ସାଇନ୍ କରିଦେବେ।
ସାଇନ୍ କରିଦେବେ।
ଆଚ୍ଛା, ତାପରେ?
ତାପରେ ହେଉଛି ଲେଟର ଅଫ ରିଲିଙ୍କ୍ୱିଶମେଣ୍ଟ, ଡିସକ୍ଲେମର ହେଇଗଲା। ଯଦି ଧରନ୍ତୁ 5 ଲକ୍ଷ ପର୍ଯ୍ୟନ୍ତ ଥିବ, ତାହେଲେ ଆମେ ଏତିକିରେ ନେଇଯିବୁ। ଯଦି 5 ଲକ୍ଷରୁ ଅଧିକ ହେଇଥିବ, ଆଉ ଦୁଇ ଜଣ ସିଓରିଟି ଦେବେ, ଯେଉଁମାନେ କି
5 ଲକ୍ଷ ପର୍ଯ୍ୟନ୍ତ ଯଦି ଜମା ଅଛି, ଫିକ୍ସ ଡିପୋଜିଟ୍, ସେଭିଙ୍ଗସ୍ ସବୁ ମିଶିକି 5 ଲକ୍ଷ ହେଇଯାଉଛି। 5 ଲକ୍ଷ ପର୍ଯ୍ୟନ୍ତ ଆଉ କିଛି ସିଓରିଟି ଦରକାର ନାହିଁ।
କିଛି ଦରକାର ନାହିଁ।
5 ଲକ୍ଷ ଉପରକୁ ହେଲେ ଗୋଟେ ସିଓରିଟି ଦରକାର। ସିଓରିଟି ମାନେ କ'ଣ ଗୋଟେ?
ଜଣେ ହଉ, ଦୁଇ ଜଣ, ଜଣେ ଯିଏକି ଯାହାର କି ପ୍ରପର୍ଟି ଥିବ କି ବ୍ୟାଙ୍କରେ ଜମା ଥିବ, ସିଏ ଯିଏକି ଗୁଡ୍ ଫର୍ the amount. ଧରନ୍ତୁ 5 ଲକ୍ଷ 7 ଲକ୍ଷ ଟଙ୍କା ଅଛି, ତାହେଲେ 7 ଲକ୍ଷ ଟଙ୍କାର ଭ୍ୟାଲ୍ୟୁ ଥିବା ଭଳିଆ ଜଣେ ଲୋକ ଦି ଜଣ ଲୋକ ହୁଅନ୍ତୁ।
କାହାର କୋଠା ଅଛି, ଘର ଅଛି।
କୋଠା ଅଛି, ଘର ଅଛି, ଦି ଜଣ ଲୋକ ହୁଅନ୍ତୁ।
ସେ ସବୁ ବ୍ୟାଙ୍କରେ ମର୍ଗେଜ ରହିବା ଦରକାର ନାହିଁ ତ?
କିଛି ଦରକାର ନାହିଁ।
ଖାଲି ଜଣେ ଜଣେ ଇଏ କରିଦେବ ଯେ ତାଙ୍କର ଏଇ ତାଙ୍କ ଆଚ୍ଛା, ସିଏ କ'ଣ ବ୍ୟାଙ୍କ ସିଏ କଷ୍ଟମରର ରିଲେସନ ଦରକାର?
ସେ ରିଲେସନ ହେଲେ ବି ଚଳିବ, ନହେଲେ ବି ଚଳିବ। ଆମେ ଦେଖୁଛୁ ଯୋଉଥିରେ ଧରନ୍ତୁ କିଏ ଜଣେ ଯୋଉ ତାଙ୍କ ସାଙ୍ଗରେ ଯିଏ ଦେଇଛନ୍ତି, ଯଦି ତାକୁ ଆଇଡେଣ୍ଟିଫାଇ କରିଛନ୍ତି, କିନ୍ତୁ ସେ ବି ଚାହୁଁଛନ୍ତି ଦେବା ପାଇଁ, ତାହେଲେ ବି ଆମେ ଆଫିଡେଭିଟ୍ 2 ଜଣ ଏଇଠି ରହୁଛନ୍ତି, ୱିଟନେସ୍ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଯଦି କହିବେ ଆମେ ଡିସକ୍ଲେମର ଦେବୁ କି ଆମେ ଯଦି ସିଓରିଟି
ଯିଏ ସିଓରିଟି 5 ଲକ୍ଷ ଉପରକୁ ସିଓରିଟି କ'ଣ ଆଫିଡେଭିଟ୍ କରିକି ପୁଣି ଦେବ?
ନା, ସିଓରିଟି ତାର ଗୋଟେ ଫର୍ମ ଅଛି। ସେଥିରେ
ସେଇ ଫର୍ମ ଆମର ଯୋଉ ବ୍ୟାଙ୍କ ସାଇଟ୍ ଅଛି crcf.bank.sbi, ସେଥିରେ ଆପଣଙ୍କ ଫର୍ମ ଅଛି, ସେ ଫର୍ମରେ ସେ
ସେ ଡିଟେଲ ତାଙ୍କୁ ସବୁ ଦେବେ। ଦେଲା ପରେ ଆମର ବ୍ରାଞ୍ଚ ଗୋଟେ ଓପିନିଅନ ରିପୋର୍ଟ କରିବ।
ଆଚ୍ଛା, ଯୋଉ ବ୍ରାଞ୍ଚରେ ଆକାଉଣ୍ଟ ଅଛି, ଆଚ୍ଛା, ଯେ ତିନି ଚାରିଟା ବ୍ୟାଙ୍କରେ, ତିନି ଚାରିଟା ବ୍ରାଞ୍ଚରେ ଆକାଉଣ୍ଟ ଥିବ, ସେ
ତିନି ଚାରିଟା ଯଦି ବ୍ରାଞ୍ଚ ଥିଲେ ବି ଗୋଟେ ଜାଗାରେ ବି ସେ
ଗୋଟେ ଜାଗାରେ କଲେ ବି ଚଳିବ। ଆଚ୍ଛା, ହଁ, ସେ ତାପରେ ସେ ଓପିନିଅନ ରିପୋର୍ଟରେ ଲେଖିବ ଯେ
ବ୍ରାଞ୍ଚ ହଁ, ବ୍ରାଞ୍ଚ ମ୍ୟାନେଜର ସାର୍ଟିଫାଇ କରେ ଯେ is good for the amount.
10 ଲକ୍ଷ ଟଙ୍କା ଅଛି, 10 ଲକ୍ଷ ଟଙ୍କାର କୋଠା ବାଡ଼ି ଅଛି, ଏହାର ଆସେଟ୍ ଅଛି, ତେଣୁ ୟାକୁ ଆକ୍ସେପ୍ଟ କରାଯିବ। ବ୍ୟାଙ୍କ ଦେଲା ପରେ, ଓପିନିଅନ ରିପୋର୍ଟ ଦେଲା ପରେ ତାପରେ
ସେ ସବୁ ଡକ୍ୟୁମେଣ୍ଟ ସବୁ ସେ ଅପଲୋଡ କରିବେ, ବ୍ରାଞ୍ଚରେ ଅପଲୋଡ ହବ।
Upload।
Branch ହେଲା କି ଆମ ପାଖକୁ ଆସିଲା କି ଆମେ ପ୍ରୋସେସ କରିବୁ। ପ୍ରୋସେସ କଲା ପରେ ତାକୁ ବ୍ରାଞ୍ଚକୁ ଆଡଭାଇସ୍ କରିଦେବୁ ପେମେଣ୍ଟ ପାଇଁ। ସେ ଅନୁସାରେ କ୍ଲେମେଣ୍ଟକୁ ଦିଆଯିବ କି ଧରନ୍ତୁ କ୍ଲେମେଣ୍ଟର ଯଦି ବ୍ୟାଙ୍କରେ, ଆମ ବ୍ୟାଙ୍କରେ ଆକାଉଣ୍ଟ ନଥିବ, ଆଉ ଯୋଉଠି ଆକାଉଣ୍ଟ ଥିବ, RTGS, NEFT ହିସାବରେ ଦିଆଯାଇପାରିବ। ନହେଲେ ବ୍ୟାଙ୍କର ଚେକ୍ ଦେଇଦେବୁ, କିଛି
ବ୍ୟାଙ୍କର ଚେକ୍ ଦେଲେ ଆପଣ ଯୋଉଠି ଯାଇବେ ସେ ଜମା କରି ପଇସା ନେଇପାରିବେ। ତେଣୁ ଇଏ ଗଲା ଆପଣଙ୍କର। ଆମେ ଦେଖିଲେ ଗୋଟେ ନୋମିନେସନ୍ ଥିଲେ ଗୋଟେ ପ୍ରକାର ପ୍ରୋସିଜର ହେଉଛି, ନୋମିନେସନ୍ ନଥିଲେ ବ୍ୟାଙ୍କର ଷ୍ଟାଣ୍ଡାର୍ଡ ଫର୍ମାଟ୍ରେ, ସିମ୍ପ୍ଲିଫାଏଡ୍ ଫର୍ମାଟ୍ରେ ମଧ୍ୟ ନେଇପାରିବେ।
ନେଇପାରିବେ।
ଯୋଉଠି ଝଗଡ଼ା ହେଉଛି,
ସେଇ ସେମିତିକା କେସ୍ରେ
ମାନେ ଆମେ ଚାହୁଁଛେ ଆମେ ଭଉଣୀକି ଦେବାନି କି ସେ ସାନ ଭାଇ ଅଛି, ତାକୁ ଲୁଚେଇ ରଖିଦେବି, ଦେବିନି, ସେଠି କୋର୍ଟକୁ ପଳଉଛନ୍ତି ଲୋକ।
ସେ କୋର୍ଟ ଅର୍ଡର ଦେବେ।
ତେଣୁ କୋର୍ଟ ଅର୍ଡର ଦେବ।
କୋର୍ଟ
କୋର୍ଟ ଅର୍ଡର ଦେଲେ କୋର୍ଟ ଅର୍ଡର କହିବ ଯେ କାହାକୁ ଦିଆହବ ପଇସା, କେତେ ପରସେଣ୍ଟ ସେ ଦେବେ। ସେଥିରେ ଲିଗାଲ ସାର୍ଟିଫିକେଟ୍ ଦେବେ, ସକ୍ସେସନ ସାର୍ଟିଫିକେଟ୍ ଆସିବ।
ନାଇଁ, କୋର୍ଟ ଅର୍ଡରଟା ହେଇଗଲେ ସେ court order separate. Succession certificate ଯେ ଯୋଉଠିକି ଆମେ ଧରନ୍ତୁ ସକ୍ସେସନ ସାର୍ଟିଫିକେଟ୍ ହେଉଛି କ'ଣ, ମୋଷ୍ଟଲି ଆମେ ଲକର କେସ୍ରେ ନିଆହେଉଛି। ଲକରଟା ଆମେ କୌଣସି ଲିଗାଲ ଡିସ୍ପେନ୍ସେସନ କୋଉଥିରେ ଦଉନୁ, ଆମେ କେବଳ ସକ୍ସେସନ ସାର୍ଟିଫିକେଟ୍ ଅନୁସାରେ ଦେବୁ। ସକ୍ସେସନ ସାର୍ଟିଫିକେଟ୍ କ'ଣ, ସେମାନେ ଯିବେ କୋର୍ଟ ଯାଇକି ଆପ୍ଲାଏ କରିବେ ଯେମିତି ଲିଗାଲ ହେୟାର ଭଳିଆ ଯେ ଆମେ ଏଇ ଲୋକ, ଆମେ ଏମାନେ ସବୁ ଲିଗାଲ ହେୟାର ଥିଲୁ, ଆମେ ବର୍ତ୍ତମାନ ମୁଁ 60% ପାଉଛି, ମୁଁ 30% ପାଉଛି, ତାକୁ ଡିସାଇଡ୍ କରି ଗୋଟେ ସକ୍ସେସନ ସାର୍ଟିଫିକେଟ୍ କୋର୍ଟ will issue. ଆଚ୍ଛା, ସେ ଇସ୍ୟୁ କରିବ। ନାଇଁ ଯଦି ବାପା ଯଦି ଥିବେ, ଗୋଟେ ୱିଲ୍ କରିଦେଇଥିବେ, ୱିଲ୍ ଯଦି ସେ ଯଦି ତାକୁ
ବାପା କହିଛନ୍ତି ଯେ, ଆଚ୍ଛା, କ'ଣ ସେ କେବଳ ସେଟା ଇଏ ଲକର କେସ୍ରେ ହେଉଛି ନା ଅନ୍ୟ କେସ୍ରେ ମଧ୍ୟ ହେଉଛି?
ଲକର ନାଇଁ, ଆମେ ଅନ୍ୟ କେସ୍ରେ ହେଉଛି, ଡିପୋଜିଟର ହେଇଥିବେ, ବାପା ପୁଅ ଦି ଭାଇ ଗଣ୍ଡଗୋଳ କରୁଥିବେ, ତାହେଲେ ସେମାନେ କୋର୍ଟକୁ ଯିବେ। କୋର୍ଟ ଗଲା ପରେ ତାଙ୍କ କୋର୍ଟ ଜଜମେଣ୍ଟ କରି କହିବେ ଯେ ନାଇଁ, ତୁମ ବଡ଼ ଭାଇ ହିସାବରେ ତୁମେ 60% ପାଇବ, ସେ 40% ପାଇବେ। So court will decide.
ତେଣୁ ଯୋଉଟା ଲିଗାଲ କମ୍ପ୍ଲିକେସନ ଅଛି, ତ କୋର୍ଟ ଅର୍ଡର
କୋର୍ଟ ଅର୍ଡର ଆସିଲେ ହବ। ଆଉ ଯଦି ନାହିଁ, ୱିଲ୍ କରିବେ, ୱିଲ୍ ଯଦି ଥିବ, ୱିଲ୍ଟା ବି ଯଦି ହେଇଥିବ, ୱିଲ୍ଟା ପ୍ରୋବେଟେଡ୍ ହେଇଥିବା ଦରକାର। ତାକୁ ପ୍ରୋବେଟ୍ ବୋଲି ଆମେ ତାକୁ କହୁଛୁ। ପ୍ରୋବେଟେଡ୍ ହେଇଥିଲେ ଆମେ ଯଦି ଡକ୍ୟୁମେଣ୍ଟ ଯଦି
ଜଣେ ୱିଲ୍ କରି ମରିଗଲା ପରେ ତାକୁ ୱିଲ୍ଟାକୁ ପ୍ରୋବେଟ୍ କରାଯିବ। ପ୍ରୋବେଟ୍ ହେଲା ପରେ ତାକୁ ତାପରେ ଆକ୍ସନ ନିଆଯିବ। ତ ବେସିକାଲି ଆମେ ଯାହା ଜାଣିଲେ ଯେ ଯଦି ଆମେ ନୋମିନେସନ୍ ଅଛି, ଅତି ସରଳ ଭାବରେ ଇଏ ଆପଣଙ୍କ ବ୍ୟାଙ୍କର ସାଇଟ୍ ଯେଉଁ କହିଲେ ସେ crcf.bank.sbi ସାଇଟ୍ରେ ଯାଇ ଆପଣ କରିପାରିବେ। ସେଇଥିରେ ମଧ୍ୟ ସେଇ ସାଇଟ୍ରେ ଅଛି, ଯଦି ନୋମିନେସନ୍ ନାହିଁ ମଧ୍ୟ ଗୋଟେ ଆକାଉଣ୍ଟରେ, ତାହେଲେ ମଧ୍ୟ ବ୍ୟାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ ଗୁଡ଼ିକ ସାଇଟ୍ରେ ଅଛି, ସେଇ ଫର୍ମାଟ୍ରେ ଆପଣ ଡାଉନଲୋଡ଼ କରି ଫିଲ୍ଅପ୍ କରି ପୁଣି ତାକୁ ଅପଲୋଡ଼ କରିଦେବେ ଏବଂ ଆପଣଙ୍କ ବ୍ୟାଙ୍କର ଓପିନିଅନ୍ ରିପୋର୍ଟ ଗୁଡ଼ାକ ଯେଉଁ ବ୍ରାଞ୍ଚରେ ଦେବା କଥା ଦେଇଦେଲା ପରେ ଆପଣଙ୍କର ଯେଉଁ ଆପଣଙ୍କ ଅଛି CCSC ସେଣ୍ଟରକୁ ଆସିଯିବ, ସେମାନେ ତାକୁ ଅଥରାଇଜ୍ କରିକି ଦେଇଦେବେ। ଏଇଭଳି ଆପଣ କହୁଛନ୍ତି 15,000 କେସେସ୍ ଆପଣ ଆସିଲାଣି, ତ 12,000 ଆମ ଷ୍ଟେଟ୍ରେ ଆମେ ଦେଇସାରିଲେଣି।
ସାଙ୍ଗେ ସାଙ୍ଗେ।
ତେଣୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଯେ ଘରେ ବସିକିରି ଆପଣଙ୍କର ଟେନସନ୍ ନ ନେଇ, ବ୍ୟାଙ୍କକୁ ବାରମ୍ବାର ନ ଦୌଡ଼ି ମଧ୍ୟ ଘରେ ଏସବୁ ଜିନିଷ ଆପଣଙ୍କର ଅପଲୋଡ଼ କରିପାରିବେ। ତାପରେ ବ୍ୟାଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କର ଯେହେତୁ ଆପଣଙ୍କର ଏଇସବୁ ଜିନିଷ ଯେ ଆପଣଙ୍କର ସେଟଲମେଣ୍ଟ ହେବା କଥା ହେଇଯିବ ସୁରୁଖୁରୁରେ। ତେଣୁ ଯେଉଁ ଦର୍ଶକମାନେ ୟାକୁ ଦେଖୁଛନ୍ତି, ମୁଁ ଭାବୁଛି ଆକୁ ଏଇ ଯେଉଁ ବ୍ୟାଙ୍କର ନୂଆ ସ୍କିମ୍ ଆସିଛି ମେ 2024ରୁ, ଯେଉଁ ଆପଣଙ୍କର ସେଣ୍ଟ୍ରାଲାଇଜ୍ କ୍ଲେମ୍ ସେଟଲମେଣ୍ଟ ସେଣ୍ଟର, ଏଇ ସେଣ୍ଟ୍ରାଲାଇଜ୍ କ୍ଲେମ୍ ସେଟଲମେଣ୍ଟ ସେଣ୍ଟର ଯେଉଁ ଆସିଛି ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କର ପର୍ଟିକୁଲାରଲି ଆମେ ଆସିଛି, ଆମେ ତାକୁ ଘରେ ଘରେ ଏଇ ବାର୍ତ୍ତା ପହଞ୍ଚାଉଛୁ ଯେ ଆଉ ଏଇ ଯେଉଁ ପ୍ରତି ବ୍ୟାଙ୍କରେ ଯାଇକି, ପ୍ରତି ବ୍ରାଞ୍ଚ ଯାଇକି ଆପଣ ଦୌଡ଼ିକିରି ହନ୍ତସନ୍ତ ହେଉଥିଲେ, ଆଜି ଗଲେ ଆସି ବ୍ରାଞ୍ଚ ନଥିବେ କି କାଲି ଆସି ଆପଣ ସେ ଲୋକ ଯେ ଡେସ୍କ ଅଫିସର ନଥିବ, ଆପଣ ହଇରାଣ ହେଉଥିଲେ। ବର୍ତ୍ତମାନ ସେ ହଇରାଣ ହେବେନି। ଆପଣଙ୍କର ନିଜେ ୱେବସାଇଟ୍ରେ ଯାଇ ନିଜେ ଏଇ ଡକ୍ୟୁମେଣ୍ଟ ଗୁଡ଼ା ଅପଲୋଡ଼ କରିଦେଲେ ଆପଣଙ୍କର ଆରାମରେ ଘରେ ବସିକି ମଧ୍ୟ ଆପଣଙ୍କର ପଇସା ଆପଣ ଫେରି ପାଇବେ। ଯେଉଁଟାକୁ ଆପଣଙ୍କର ଯେଉଁ ମରିଯାଇଛନ୍ତି ଆପଣଙ୍କର ମୃତ ବ୍ୟକ୍ତି, ଯିଏ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ମା ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ସାଙ୍ଗସାଥି ଯିଏ ଅଛନ୍ତି, ତାଙ୍କର ଯେଉଁମାନେ କ୍ଲେମାଣ୍ଟ ଅଛନ୍ତି ସୁରୁଖୁରୁରେ ଯେମିତି ପାଇପାରିବେ। ମୁଁ ଭାବୁଛି ସେ ଆପଣ ଘରେ ଘରେ ପହଞ୍ଚିଲେ ହିଁ ଆପଣଙ୍କର ଇଏ ଆମେ ଯେଉଁ ଭିଡ଼ିଓ କରୁଛୁ ତାକୁ ଆପଣ ୟାରୁ ଇଏ ବେନିଫିଟ୍ ପାଇପାରିବେ।
ଆମର ଆଉ ଗୋଟେ ସୁବିଧା ବି ଅଛି। ଧରନ୍ତୁ ଅନଲାଇନରେ ଜଣେ ଫର୍ମ ଯଦି ଅପଲୋଡ଼ କରୁଛନ୍ତି, ସେ ଯଦି କିଛି ଛାଡ଼ି ଯାଇଛନ୍ତି, ବେଳେବେଳେ କ'ଣ ହେଉଥିଲା, ବ୍ରାଞ୍ଚ ତାକୁ ରିଜେକ୍ଟ କରିଦେଉଥିଲା। ଥରେ ଆପଣ ଅନଲାଇନ୍ କରିଦେଲା ପରେ ସେଇଟା ଆମ ପାଖରେ ଆଭେଲେବଲ୍ ହେଲା ଆଉ ବ୍ରାଞ୍ଚରେ ବି ଆଭେଲେବଲ୍ ହେଲା। ତେଣୁ ଆମେ କ'ଣ କରୁଛୁ, ଯଦି ଧରନ୍ତୁ କିଛି ଡକ୍ୟୁମେଣ୍ଟ ରହିଛି, ଆମେ ତାଙ୍କୁ ଟେଲିଫୋନ୍ କରୁଛୁ, ସାର୍, ଆପଣଙ୍କ ଏଇ ଡକ୍ୟୁମେଣ୍ଟ ରହିଛି, ଆପଣ ଦିଅନ୍ତୁ। ଆମେ ବ୍ରାଞ୍ଚ କହୁଛୁ, ଯଦି ଧରନ୍ତୁ ବ୍ରାଞ୍ଚ ବି ଯଦି କିଛି କରିନଥିବ, ଆମେ ଏଇଠୁ ବି ବେଳେବେଳେ ଯଦି ଧରନ୍ତୁ କିଛି କୌଣସି ବ୍ରାଞ୍ଚ ବାଲା କି ଯଦି କରିପାରିନଥିବ, କିଏ ଧରନ୍ତୁ ଗୋଟେ ବାହାରେ ଲୋକ ରହୁଥିବ, ଦିଲ୍ଲୀ ରହୁଥିବ କି ବମ୍ବେ ରହୁଥିବ, କାମ କରୁଥିବ, ସେ ୱାର୍କର ହେଇଥିବ, ସେ ଯାଉ କେଉଁ ବ୍ରାଞ୍ଚକୁ ଯାଇପାରୁନଥିବ, ତାହେଲେ ସେ କ'ଣ କରିବ, ଯଦି କାହାକୁ କହିଛି ସେ ଅପଲୋଡ଼ କରାଇଦେଲା, ତାହେଲେ ସେଇ ଡକ୍ୟୁମେଣ୍ଟ ସବୁ ଆମ ପାଖକୁ ଆସିଲେ ଆମେ ବ୍ରାଞ୍ଚକୁ ପଠେଇବୁ। ବ୍ରାଞ୍ଚ ଯାଇକି ତା ଘରେ ଯଦି ଯାଇକି ଯଦି ସେ କରେଇ ଦେଇ ପାରିଲା, ଧରନ୍ତୁ ଯେ କିଛି ଆସୁଛି କି ସେମାନେ ଆସିଛନ୍ତି କେତେବେଳେ, ସେ କେତେବେଳେ କରେଇ ଦେଇ ପାରିଲା, ତାହେଲେ ବି ଆମେ ସେ ଡକ୍ୟୁମେଣ୍ଟ ଅପଲୋଡ଼ କରିଦେଲେ ଆମ ପାଖରେ ହେଇଯିବ। ସୋ କିଛି ଇଜି ପ୍ରୋସେସ୍ ହେଇଗଲା ବର୍ତ୍ତମାନ, ଯେକୌଣସି ଜାଗାରେ ଚାହିଁକି ବି ଆପଣ ପଇସା
ଆଚ୍ଛା, ୟାର କିଛି ଆମର ଟାଇମ୍ ଲାଇନ୍ ଅଛି ଯେ କେତେ ଦିନ ଭିତରେ ଆମେ ଜଣେ ଡକ୍ୟୁମେଣ୍ଟ ଦେଲା ପରେ କେତେ ଦିନ ଭିତରେ ହେଇପାରିବ?
ହଁ, ଆମର ବର୍ତ୍ତମାନ ତା ପାଇଁ ବି ଟାଟ୍ ଅଛି। ଆମର ମ୍ୟାକ୍ସିମମ୍ ଆମେ 7 ଦିନ ଭିତରେ ଆମେ ତାକୁ ଡିସ୍ପୋଜ।
ଟାଟ୍ ମାନେ ଆମର?
ଟର୍ନ ଆରାଉଣ୍ଡ ଟାଇମ୍, ମାନେ ଧରନ୍ତୁ ଆପ୍ଲିକେସନ ଦେବାର 7 ଦିନ ଭିତରେ ଆମେ ତାକୁ ପଇସା ଦେଇଦେଉଛୁ, ଯଦି ଡକ୍ୟୁମେଣ୍ଟ ଯଦି ପ୍ରପରଲି ସବୁ ଥିବ।
ଯଦି ସବୁ ଡକ୍ୟୁମେଣ୍ଟ ଠିକ୍ ଠାକ୍ ଅଛି, ଆପଣ ଶୁଣୁଛନ୍ତି ତ ପାଢ଼ୀ ସାର୍ ଯାହା କହୁଛନ୍ତି, 7 ଦିନ ଭିତରେ ଆପଣ ପଇସା, ବାପାଙ୍କର ହଉ ବା ଯେଉଁ ମରିଯାଇଛନ୍ତି, ଯେଉଁ ମୃତ ବ୍ୟକ୍ତି, ତାଙ୍କର ପଇସା ଆପଣ 7 ଦିନ ଭିତରେ, ଆପଣ ଡକ୍ୟୁମେଣ୍ଟ ସବୁ ଠିକ୍ ଠାକ୍ ଅଛି ଯଦି 7 ଦିନ ଭିତରେ ଫେରି ପାଇବେ। ବହୁତ ବହୁତ ବଢ଼ିଆ କଥା କହିଲେ। ମୁଁ ପାଢ଼ୀ ବାବୁଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ସେ ଆମ ଗଣକୁ ଆସିଛନ୍ତି ଏବଂ ଆମକୁ ଏଇ ସବୁ ନୂଆ ନୂଆ ଜିନିଷ କହିଛନ୍ତି।
ଆଗାମୀ ଦିନରେ ଆମେ ଚାହିଁବୁ ଆପଣଙ୍କୁ ଆଉ ଯାହା ଯାହା ନୂଆ ଜିନିଷ ଆସୁଛି ଆପଣ କୁହନ୍ତୁ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଆମର ବେନିଫିଟ୍ ଦେବ। ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ନମସ୍କାର।